ଇଏ ଆମର କମ୍ପ୍ଲିଟ୍ ହେଇଯାଇଛି ଏବେ ମାଛ ବେସର। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So friends, କେମିତି ଅଛନ୍ତି ସବୁ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ଗୋଟେ ଫୁଡ଼୍ ବ୍ଲଗ୍ଟେ ବନେଇବା। ତ ଅବିକା ମୁଁ ଅଛି ଘରେ। ତ ଅବିକା ମୋର ସମର୍ ଭ୍ୟାକେସନ୍ ଚାଲିଛି। ତ ଅବିକା ମୁଁ ଟିକେ ଫ୍ରି ରହୁଛି। ତ ଏଇ ଟାଇମ୍ରେ ମୁଁ ଭାବିଲି କିଛିଟା ଭଲ ଭଲ ଫୁଡ଼୍ ବ୍ଲଗ୍ ବନେଇକି ଛାଡ଼ିବା ଏଥର ୟୁଟ୍ୟୁବ୍ ଚ୍ୟାନେଲ୍, ଲଙ୍ଗ୍ ଭିଡ଼ିଓ। ତ ମୁଁ ସର୍ଟ ଭିଡ଼ିଓ ପ୍ରାୟ ଛାଡ଼ୁଥିଲି, ଯେହେତୁ ମୁଁ ଟିକେ ଫ୍ରି ରହୁନଥିଲି। ତ ଅବିକା ଟିକେ ଘରେ ଅଛି, ତ ଅବିକା ବନେଇବା। ତ ଆଜି ଆକ୍ଚୁଆଲି ମାଛ ବେସର ଆଇଟମ୍ ଗୋଟେ ବୋଉ ବନେଇବ। ତ ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ପ୍ଲାନ୍ ଥିଲା ସକାଳୁ ଉଠିକି ଷ୍ଟାର୍ଟ କରିଦେବା ଭିଡ଼ିଓଟା। ତ ମୁଁ ଟିକେ ଲେଟ୍ରେ ଉଠିଲି, କାହିଁକିନା କାଲି ଲେଟ୍ରେ ଶୋଇଥିଲି। ତ ବୋଉ ଅବିକା ଷ୍ଟାର୍ଟ କରିଦେଲାଣି, ମାଛ ଭଜା ଭଜି ବି ଷ୍ଟାର୍ଟ କରିଦେଲାଣି। ତ ଚାଲନ୍ତୁ ଯିବା, ଦେଖିବା ସେ କେଉଁ ଯାଏଁ କ'ଣ ଷ୍ଟାର୍ଟ କଲାଣି। ତ ପ୍ରୋସେସ୍ ଗୁଡ଼ା ମୁଁ ସବୁ ଡିଟେଲରେ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଗୁଡ଼ା ମାଛ ଗୁଡ଼ା ଆସିଛି ସକାଳୁ, ବୋଉ ବି ଭଜା ଭଜି ଷ୍ଟାର୍ଟ କରିଦେଲାଣି। ଏରା ପେଟି ପିସ୍ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି। ପୁରା ବଢ଼ିଆ ବଢ଼ିଆ ବଡ଼ ବଡ଼ ସାଇଜ୍ ପିସ୍ ଆସିଛି। ଏରା ମୁଣ୍ଡ ଗୁଡ଼ା, ତିନିଟା ମୁଣ୍ଡ। ତ ଆଜି ଟିକେ ବେଶୀ ଆସିଛି, କାହିଁକିନା ଟିକେ ମେମ୍ବର ଆଜି ବେଶୀ ଅଛନ୍ତି। ତ ଏଥିପାଇଁ ଆଜି ଟିକେ ବେଶୀ ମାଛ ଆସିଛି। ତ ହଉ, ଏନିୱେ, ଏଇଟା ଭଜା ଚାଲିଛି ଅବିକା। ଭଜା ପରେ କ'ଣ କ'ଣ ପ୍ରୋସେସ୍ ରହିବ, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, କାଲି ହେଉଛି 25 ମେ ଆଉ କାଲି ହେଉଛି କଟକରେ ଭୋଟ୍, କଟକ କନଷ୍ଟିଚୁଏନ୍ସିରେ। ତ ଯେଉଁମାନେ ଭୋଟ୍ ଦେବାକୁ ଯାଉଛନ୍ତି ତ ବହୁତ ବଢ଼ିଆ କଥା। ଆଉ ଯେଉଁମାନେ ଭାବୁଛନ୍ତି କି ନା, ଭୋଟ୍ ଦେବିନି, ରହିଯିବି, ଏକ୍ସକ୍ୟୁଜ୍ ବାହାନା ବାହାର କରୁଛନ୍ତି, ତ ସେଇଟା ବହୁତ ବଡ଼ ଭୁଲ, କାହିଁକିନା ଗୋଟେ ଭୋଟ୍ର ବହୁତ ମାନେ ଫରକ ପଡ଼ିବ ମାନେ ରେଜଲ୍ଟରେ। ଛାଡ଼ିଦିଅ, ଛୋଟ ଛୋଟ ପିଲାମାନଙ୍କ ଯାହାର ଫ୍ୟୁଚର୍, ଯଦି ଆମେ 5 ବର୍ଷ ପାଇଁ ଗୋଟେ ଭଲ କ୍ୟାଣ୍ଡିଡେଟ୍କୁ ଚୁଜ୍ କରୁଛେ, ତ ବହୁତ ଡେଭଲପମେଣ୍ଟ ହେବ। ତ ଭଲ ଲୋକ ଦେଇକି ଦିଅନ୍ତୁ ଭୋଟ୍, ଆଉ ଭୋଟ୍ ନିହାତି ଦିଅନ୍ତୁ। ଗୋଟେ ଭୋଟ୍ ବହୁତ ଫରକ ପକାଇବ। ତ ଜଲ୍ଦି କାଲି ଯେଉଁଠି ବି ଆପଣଙ୍କର ରହୁଛି, ସକାଳୁ ଯାଇକି ଭୋଟ୍ଟା ଆଗେ ଦେଇ ଦେଇକି ଆସନ୍ତୁ। ଯେ ଭୋଟ୍ ଯେଉଁ ଦେଲା ପରେ ଯେଉଁ ଫିଙ୍ଗର ଯେଉଁ କାଳି ଲାଗିଥିବ, ସେଇଟା ଦେଖେଇକି ଫଟୋ ବି ପୋଷ୍ଟ ଷ୍ଟାଟସ୍ ଦିଅନ୍ତୁ, ତାକି ଅନ୍ୟମାନେ ବି ଜାଣିବେ ଆପଣ ଭୋଟ୍ ଦେଇକି ଆସିଛନ୍ତି। ଦେଖନ୍ତୁ, ଏଇଟା ହେଲା ପଖାଳ ପାଇଁ। ଦେଖନ୍ତୁ କେମିତି ରେଡ଼ି ହେଇକି ଅଛି। ଆଳୁ ସିଝା, ଏଇଟା କ'ଣ ଜହ୍ନି, ଏଇଟା କଲରା, ଏଇଟା ଅଦା, ରସୁଣ, ବିଲାତି, ଲଙ୍କା, ପିଆଜ, ଏଇଟା ସବୁ ଦଳାଦଳି କରିକି ଖିଆ ହେବ। ତ କେଉଁମାନଙ୍କର ଘରେ ଏମିତି ପୁରା ଦେଶୀ ଷ୍ଟାଇଲରେ ପଖାଳ ଖିଆ ହୁଏ? ଏଇଟା ତ ମେନ୍ ଜିନିଷଟା ପଖାଳ ପାଇଁ। ଏଇଟା ଭାତ ଆମର ରେଡ଼ି ହେଇଗଲାଣି ଆକ୍ଚୁଆଲି ସକାଳୁ ବହୁତ ହେଲା। ପଖାଳଟା ବି ଅଛି ପୁରା, ଦେଖନ୍ତୁ ପଖାଳ କେତେ ଅଛି। ତ ଅବିକା ଛୁଆ ଗୁଡ଼ା ଏବେ ପଖାଳ ଖାଇବେ ହେଲା। ଆଉ ମୁଁ ବି କାଲି ଯାଉଛି ଗାଁକୁ ଭୋଟ୍ ଦେବା ପାଇଁ। ତ ଆମ ଗାଁରେ ମୁଁ ଭୋଟ୍ ଦିଏ ସବୁ ବର୍ଷ। ଆକ୍ଚୁଆଲି କଟକରେ ଯେହେତୁ ରହିଗଲୁଣି, ତ ଏଇଠି ଭୋଟ୍ଟା ସିଫ୍ଟ କରିଦେଲେ ବି ହେଇପାରିବ, ବଟ୍ ହେଇନି। ଗାଁରେ ଗୋଟେ ଅଛି, ଯାଉ ସବୁ ବର୍ଷ ଦେଇକି ଆସୁ। ତ ଗୋଟେ ଭୋଜି ଭାତ ହୁଏ, ଟିକେ ଖାଇ ପିଇକି ଆସୁ, ତ ଗୋଟେ ମଜା ଲାଗେ ଗୋଟେ। ଆଉ ହେଇଯାଇଛି, ରହିଯାଇଛି। ଆଉ ତ କାଲି ଆମେ ସବୁ ବାହାରିକି ଯିବୁ। କାଲି ଯଦି ହେବ ଗୋଟେ ଭ୍ଲଗ୍ଟେ ବନେଇଦେବା। ତ ଏଇଟା ରେଡ଼ି ମାଛ। ଏବେ ଗୋଟେ ବାରି ବାହାରି ଯାଇକି ଆଉ ଗୋଟେ ବାହାରି ପଡ଼ିଛି, ଭଜା ହେଉଛି ହେଲା। ଆଉ ସୋରିଷ ତେଲରେ ହିଁ ଭଜା ହେଉଛି। ଆଉ ମାଛଟା, ଆଇଁଷ, ଯେକୌଣସି ବି ଆଇଁଷ ଗୋଟେ ସୋରିଷ ତେଲରେ ଭାଜିଲେ ସେଟାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ। ତ ଆମର ସବୁ ନନଭେଜ୍ ସୋରିଷ ତେଲରେ ହିଁ ହୁଏ, ଚିକେନ୍, ମଟନ୍, ମାଛ ଯାହା ବି ହୁଏ। ମୋର ଟିକେ ଅବିକା କଣ୍ଟ୍ରୋଲ୍ କରୁଛି ମୁଁ, ପଖାଳଟେ ବନ୍ଦ କରିଦେଇଛି। ତମମାନେ ଖାଅ, ବହୁତ ଇଚ୍ଛା ଅଛି, ବଟ୍ ତମମାନେ ଖାଅ। କିଏ କିଏ ଖାଇବେ?
ସୋନୁ, ଚିଣ୍ଟୁ, ମୁଁ, ସାହିଲ।
ଆଚ୍ଛା, ପୁରା ରେଡ଼ି, ପୁରା ପାଗ ହେବ ଗୋଟେ। ଆଉ ଆଜି କ'ଣ କ'ଣ ସବୁ ପ୍ରୋସେସ୍ ମାଛ ବେସରର?
ଆଜି ମାଛ ବେସର, ଗରମ ଭାତ, ଝୁଡ଼ଙ୍ଗ ଆଳୁ ଭଜା, କଲରା ଆଳୁ ଭଜା।
ଆଚ୍ଛା, ଏଇଟା ଝୁଡ଼ଙ୍ଗ କଟା ହେଇକି ରଖା ହେଇ ଝୁଡ଼ଙ୍ଗ ଆଳୁ ଭଜା ହେବ। ଏଇଟା କଲରା ଆଳୁ ଭଜା ହେଲା। ଏଇଟା ଦେଖନ୍ତୁ, ଇଏଟା ଅଛି କ'ଣ, ସୋରିଷଟା ବତୁରା ହେଇକି ରଖା ହେଇଯାଇଛି। ଏଇଟା ମୁଁ ଖାଇନି, ମୁଁ ଏଇଟା ସକାଳୁ ଉଠିକି ଖାଏ ସବୁବେଳେ, ଆଜି ଖାଇନି, ଖାଇଦେବି ଯାଉଛି ଟିକେ। ମାଛ ଭଜାକୁ ପଖାଳ
ଭାତ।
ଆଉ କ'ଣ କହୁ?
ଭାଇ କହୁଛି ତମ ମୋବାଇଲ ଦିଅ।
ମୋବାଇଲ ଫୋବାଇଲ ନାହିଁ।
ତାକୁ କହ ଯାଇ ଖୋଜିବ କୋଉଠି ଥିବ। ପିଲା ଗୁଡ଼ାଙ୍କର ମୋବାଇଲ ନହେଲେ ହଉନି।
ତୁ ଭାଜିବୁ?
ହଁ, ତୁ ଯା ଖା, ମୁଁ ଭାଜୁଛି। ତ ମାଛଟା ବି ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିଦିଏ। ବେଶୀ ବି କଡ଼ା କରିବା କଥା ନୁହଁ, କଳା ପଡ଼ିଯିବ ନହେଲେ। ଇଆଡ଼େ ଦେଖେଇଲୁ ଟିକେ। ଲାଷ୍ଟରେ ତିନିଟାଙ୍କ ମୁଣ୍ଡ ଭଜା ହେବ, ହେଲା। ତ ପିସ୍ ଗୁଡ଼ା ଫାଷ୍ଟ ଭଜା ହେଇଯିବ, ତାପରେ ଲାଷ୍ଟକୁ ମୁଣ୍ଡଟା ଭାଜିବା। ଆକ୍ଚୁଆଲି ମାଛଟା ପକେଇଲା ବେଳେ ଟିକେ ସାବଧାନ, କାହିଁକିନା ଛିଟକେ, ଯେଉଁ ତେଲଟା ଛିଟକେ, ଗରମ ତେଲଟା। ତ ଦେଖି ଚାହିଁ ଟିକେ ମାଛଟା ପକେଇବେ। ଦେଖିବା ଏଇଟା ଭାଜି ହେଇସାରୁ, ତାପରେ ନେକ୍ସଟ ପ୍ରୋସେସ୍ କ'ଣ। ବୋଉ ତ ଏବେ ଖାଉଛି ପଖାଳ, ସେଇପଟେ ସମସ୍ତେ ଖାଉଛନ୍ତି। ତାପରେ ସେ ଆସିକି କହିବ କ'ଣ କ'ଣ ନେକ୍ସଟ ପ୍ରୋସେସ୍ ତ କରିବା ଆଉ। ସୋ ଫାଇନାଲି ଅବିକା ମାଛ ମୁଣ୍ଡ ତିନିଟା ପଡ଼ିଯାଇଛି, ହେଲା, ରେଡ଼ି ପୁରା। ତ ଜାଣିକି ବାପା ତିନିଟା ମାଛ ମୁଣ୍ଡ ଆଣିଛନ୍ତି, ତ ଏଇ ଛୁଆ ଗୁଡ଼ା ବାଡ଼ିଆ କୁଟା ହେଉଛନ୍ତି। ତ ତିନି ଜଣଙ୍କର ତିନିଟା ମାଛ ମୁଣ୍ଡ। ତ ଏଇଟା ବି ମାଛ ବେସର ପାଇଁ ବଟା ହେଉଛି, ଦେଖନ୍ତୁ ଶିଳରେ। ତ ଆମ ଶିଳ କେବେଠୁ ଅଛି ଏଇ ଶିଳଟା। ତ ଟାଉନରେ ସିଟିରେ ରହିଲେ ବି ପୁରା ଗାଁ ଷ୍ଟାଇଲରେ ଆଜି ହେବ। ଏଇଥିରେ କ'ଣ କ'ଣ ସବୁ ଅଛି? ସୋରିଷ, ସୋରିଷ, ଜିରା, ଆଉ କିଛି ନୁହଁ?
ଜିରା।
ଆଚ୍ଛା। ଆଉ ଏଇଠି ଅଛି ପିଆଜ, ବିଲାତି, ଅଦା ରସୁଣ ପେଷ୍ଟ। ଓକେ, ତ ଏଇଗୁଡ଼ା ରେଡ଼ି ହେଇକି ଅଛି, ହେଲା। ଅବିକା ଆଳୁଟା ଭଜା ହେଉଛି ଏଇଠି, ଆଳୁ ବି ପଡ଼ିବ ମାଛରେ। ଓକେ, ଏଇଟା କଲରାଟା ଭଜା ହେଇକି, ଭଜା ତ ହେଇନି, ସିଝା, ଏଇଟା ସିଝା ହେଇଛି ନା କଲରାଟା, କଲରା ଆଳୁ। ହଁ, ତ ଏଇଟା ଏବେ ଅଳ୍ପ ଟିକେ ଚିନି ପଡ଼ିଲା। ଓକେ, କଲର୍ ହେବା ପାଇଁ। ଏଇଟା ଜିରା ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା। ଓକେ, ପିଆଜ ପେଷ୍ଟ ପଡ଼ିଗଲା। ଏପଟେ ଝୁଡ଼ଙ୍ଗ ଭଜାଟା ଚାଲିଛି, ଏପଟେ ତ ମାଛ ଆମର କଷା ଚାଲିଛି ଏବେ। ତ ବର୍ତ୍ତମାନ ସମୟ ହେଇଯାଇଛି ଅଦା ରସୁଣ ପେଷ୍ଟ ପକେଇବାର। ଆଉ କିଛି ରଖିବୁ କି କେଉଁ ପାଇଁ ଗୋଟେ?
ଆଉ ଅଧିକ ହେଇଯାଇଛି।
ଆଚ୍ଛା, ତ ଅଧିକ ହେଇଯାଇଛି, ଯେତିକି ଦରକାର ସେତିକି, ମାନେ 3 ଚାମଚ ଖଣ୍ଡେ ବୋଉ ପକେଇଲା।
ଏଇଟା ଧନିଆ।
ଏଇଟା ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଅଳ୍ପ ଗୋଟେ ଚାମଚ ପକା ହେଲା। ଆଉ ଏଇଟା କ'ଣଟା?
ଗରମ ମସଲା।
ଗରମ ମସଲା, ଇଏ ବି ଗୋଟେ ଚାମଚ ପକା ହେଲା। ଭଲସେ ତାକୁ ଟିକେ ଘାଣ୍ଟି ଦେବା ଅବିକା। Ready. Now it's time to add bilati or tomato. ଏଟା ମେନ୍ ଜିନିଷଟା ଲବନ।
ମାଛରେ ପଡ଼ୁଛି, କମ୍ ପଡ଼ୁଛି।
ଆଚ୍ଛା।
ହଳଦୀ।
ମାଛରେ ପଡ଼ିଲା, ସେଥିପାଇଁ କମ୍ ଲୁଣ ପଡ଼ିଲା। ଏବେ ହଳଦୀ, ଏଇଠି ହଳଦୀ ବି ମାଛ ଭଜା ଟାଇମ୍ରେ ତ ହେଇଛି, ହଳଦୀ ପଡ଼ିକି ଭଜା ହେଇଛି ମାଛ, ହଳଦୀ ବି ଅଳ୍ପ ପଡ଼ିଲା।
5 ମିନିଟ୍।
ଏଇଟା ଟିକେ ଛାଡ଼ିଦେବା ଘୋଡ଼େଇକି। ତ ମସଲା ଆମର ହେଇ ଆସିଲାଣି, ଏବେ ଆଳୁଟା ପଡ଼ିଲା। ତ ଏବେ ପାଣି ଦିଆହେଇଗଲା। ତ ଏବେ ମାଛଟା ପକା ହେବ, ଝୋଳ ପୁରା ଫୁଟିଲାଣି। ଏଇଟା ଏବେ ବେସରଟା ଦିଆହେଲା, ଯେଉଁ ସୋରିଷ ବଟା ବେସରଟା।
ତ ୟାକୁ ଏବେ ଟିକେ ସାଇଜ୍ କରିକି ତାକୁ ଘୋଡ଼େଇ ଦେଇକି ରଖା ହେଇଯିବ। ତ ସେ ତାର ଆପେ ଆପେ ସିଝିବ।
ଆଳୁଟା ଦେଖିକି ସିଝିଲାଣି।
ସିଝିଲାଣି।
ଆଉ ତାହେଲେ ଘୋଡ଼ା ନା, ଆଉ ଟିକେ ଝୋଳ ମରିଯାଉ।
ତ ଅବିକା ଇଏ ହେଇ ଆସିଲାଣି, ତାକୁ ଏବେ ଟିକେ ଛାଡ଼ିଦେବା, ଟିକେ ଝୋଳ ମରିଯାଉ। ଓକେ, ତାପରେ ଲାଷ୍ଟକୁ ଡାଲଚିନି ଗୁଣ୍ଡ ଆଉ ଧନିଆ ପତ୍ର ଦେଇକି ତାକୁ ରେଡ଼ି କରି ରଖିଦେବା। ତ ଅବିକା ଇଏ ରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଗ୍ୟାସ୍ ବି ଅଫ୍ କରିଦେଇଛି। ଏଇଟା ହେଲା ଡାଲଚିନି ଗୁଣ୍ଡଟା ଉପରେ ପକା ହେଉଛି, ଦେନ୍ ଧନିଆ ଆଡ଼୍ କରାହେଲା। ଦେଖିପାରୁଥିବେ, ଇଏ ଆମର କମ୍ପ୍ଲିଟ୍ ହେଇଯାଇଛି ଏବେ ମାଛ ବେସର ରେଡ଼ି। ଏବେ ତାକୁ ଖାଇବା ଟାଇମ୍ ଆସିଯିବ, ତ ଆମେ ଖାଇକି ଦେଖେଇବି କେମିତି କ'ଣ ଟେଷ୍ଟ ହେଇଛି। ତ ଅବିକା ଆମେ ମାନୁର ମୋର ବସିଗଲୁଣି ଖାଇବା ପାଇଁ ହେଲା। ତ ଅବିକା ମୋର ଭାତ, ମୁଁ ଗରମ ଭାତ ଆଉ ମାଛ ଝୋଳ ଖାଇବି, ଆଉ ମାନୁ ଏବେ ପଖାଳ ଭାତ ଖାଇବ। ତ ଷ୍ଟାର୍ଟ କର। ଏଟା ମାଛ ମୁଣ୍ଡଟା। କେମିତି ଲାଗୁଛି ମାନୁ?
ମସ୍ତ ଅଛି।
ଆଉ କ'ଣ ଝୋଳ ଟିକେ ଚା, ମାଛ ଝୋଳ। ତାର ଖାଇବାର ଫୁର୍ସତ ନାହିଁ। ମୁଣ୍ଡରୁ ଟିକେ ଖା।
ମସ୍ତ ହେଇଛି, ବାহ।
ତ କ'ଣ କହିବୁ ଲୋକମାନଙ୍କୁ? ଘରେ ବି ଏମିତି କରିକି ଖାଆନ୍ତୁ।
ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ବହୁତ ଲୋକ ଅଛନ୍ତି ମାନେ ଦେଖି ଦେଉଛନ୍ତି, ସବସ୍କ୍ରାଇବ୍ କରିବାକୁ କ'ଣ ଗୋଟେ ଅସୁବିଧା ହେଉଛି ବୋଧେ। ସେ ରେଡ଼୍ କଲର୍ ଯେଉଁ ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସେଇଟା ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସେ ଯେଉଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକି ନା ଆମର ଯେତେବେଳେ ଫାଷ୍ଟ ଭିଡ଼ିଓ ମୁଁ ପକେଇବି, ଆପଣଙ୍କ ପାଖକୁ ଫାଷ୍ଟ ଯିବ। ତ ଆପଣ ଫାଷ୍ଟ ମୋର ଭ୍ୟୁ ଦେଖି ଫାଷ୍ଟ ଲାଇକ୍ ଦେବେ, ସେଇଟା ମୋତେ ବହୁତ ଖୁସି ଲାଗିବ। ତ ନିହାତି ସପୋର୍ଟ କରନ୍ତୁ। ରହିଲି, ବାଏ ବାଏ।